ମାଟି ମାର ସେବା କରିବା ପାଇଁ ଭାରତୀୟ ସେନାରେ ଯୋଗ ଦେଇଥିଲେ, କିନ୍ତୁ ଅତି କମ୍ ବୟସରେ ଦେଶ ପାଇଁ ସେବା କରିବାର ସ୍ୱପ୍ନ ପୂରଣ ହୋଇଗଲା। ଆଉ ସମସ୍ତଙ୍କ ପାଇଁ ସେ ଆଜି ହୋଇଗଲେ ଶହୀଦ ସିଦ୍ଧାନ୍ତ ଛେତ୍ରୀ। 2019ରେ ଭାରତୀୟ ସେନାରେ ଯୋଗ ଦେଇଥିଲେ। 2021ରେ ପାରା ଏସ୍ଏଫ୍ରେ ମନୋନୀତ ହୋଇଥିଲେ। ଆଉ ଅନେକ ଅପରେସନରେ ତାଙ୍କର ଯୋଗଦାନ ମଧ୍ୟ ଥିଲା। କିନ୍ତୁ ଗତକାଲି ଆଣ୍ଟି ଟେରୋରିଷ୍ଟ ଅପରେସନ ବେଳେ ଶହୀଦ ହୋଇଗଲେ। ଜାମ୍ମୁ କାଶ୍ମୀରର ରଜୌରୀରେ ଶହୀଦ ହୋଇଥିବା 5 ଜଣ ଯବାନଙ୍କ ମଧ୍ୟରୁ ପାରା କମାଣ୍ଡର ରାଇଫଲମ୍ୟାନ ସିଦ୍ଧାନ୍ତ ଛେତ୍ରୀ ହେଉଛନ୍ତି ଜଣେ, ଯିଏ 25 ବର୍ଷ ବୟସରେ ନିଜ ଜୀବନକୁ ବଳିଦାନ ଦେଇଛନ୍ତି। ସିଦ୍ଧାନ୍ତ ଛେତ୍ରୀ ହେଉଛନ୍ତି ପଶ୍ଚିମବଙ୍ଗର ଦାର୍ଜିଲିଂ ପୁଲବାଜାର ବ୍ଲକର ବାସିନ୍ଦା। ଏପ୍ରିଲ 14ରେ ଆଣ୍ଟି ଟେରୋରିଷ୍ଟ ଅପରେସନରେ ସେ ଯୋଗଦାନ ଦେଇଥିଲେ। ଆଉ ମେ 5 ତାରିଖରେ ଘର ଲୋକଙ୍କୁ ମିଳିଲା ପୁଅର ମୃତ୍ୟୁ ଖବର। ଗତ ମାସେ ତଳେ ନିଜର ବୈବାହିକ ଜୀବନ ଆରମ୍ଭ କରିଥିଲେ ଆଉ ଅନେକ ସ୍ୱପ୍ନ ନେଇ ନିଜ ଜୀବନ ସାଥୀର ସାଥ ଦେଇଥିଲେ। କିନ୍ତୁ ବିବାହ କାର୍ଯ୍ୟ ସମ୍ପନ୍ନ କରି ଏପ୍ରିଲ 14ରେ ପୁଣି ଡ୍ୟୁଟିରେ ଯୋଗ ଦେଇଥିଲେ। କିନ୍ତୁ ଏବେ ସେ ସବୁଦିନ ପାଇଁ ଶହୀଦ ହୋଇଯାଇଛନ୍ତି। ମାଟି ମା ପାଇଁ ନିଜ ଜୀବନ ଦେଇଦେଇଛନ୍ତି। ତେବେ ମୃତଦେହକୁ ଶେଷ ରୀତିନୀତି ପାଇଁ ନିଜ ଜନ୍ମସ୍ଥାନକୁ ନିଆଯିବ ବୋଲି ସୂଚନା ମିଳିଛି। ତେବେ ଏହି ଟେରୋରିଷ୍ଟ ଆଟାକରେ କେବଳ ସିଦ୍ଧାର୍ଥ ଏକା ନୁହଁ, ତାଙ୍କ ସହ ଅଛନ୍ତି ଅନ୍ୟ 4 ଜଣ। ନାୟକ ଅରବିନ୍ଦ କୁମାର, ନାୟକ ରୁଚିନ ସିଂ ରାୱତ, ପ୍ରମୋଦ ନେଗି, ହାବିଲଦାର ନୀଲମ ସିଂ। ଏହି 4 ଜଣ ମଧ୍ୟ ଟେରୋରିଷ୍ଟ ଆଟାକରେ ଶହୀଦ ହୋଇଛନ୍ତି। ଗତ ଏପ୍ରିଲ 20 ତାରିଖରେ ମଧ୍ୟ ସମାନ ଘଟଣା ଘଟିଥିଲା। ଜାମ୍ମୁ କାଶ୍ମୀରର ରାଜୌରୀ ଇଲାକାରେ ଥିବା ଭିମ୍ବର ଗଲି ଏବଂ ପୁଞ୍ଛ ଘାଟି ରାସ୍ତାରେ ଯାଉଥିବା ବେଳେ ଅଚାନକ ଆତଙ୍କବାଦୀମାନେ ସେନା ଗାଡ଼ି ଉପରକୁ ଆକ୍ରମଣ କରିଥିଲେ, ଆଉ ଯେଉଁଥିରେ ଟଳି ଯାଇଥିଲେ 5 ଜଣ ଯବାନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।